ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଓଡ଼ିଆ ମିଡ଼ିୟମ ସଂସ୍କୃତ ବହିର ବିଷୟ ମାତୃଭକ୍ତିଃ ଚାଣକ୍ୟଃ, ମାତୃଭକ୍ତ ଚାଣକ୍ୟ। ଏହି ବିଷୟରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ଦେଖ ଦେଲା କ'ଣ ଅଭ୍ୟାସ। 1 ନମ୍ବରରେ କ'ଣ ଦେଲା? ଉଚିତେନ ପଦେନ ଶୂନ୍ୟସ୍ଥାନ ପୂରୟତ। ଅର୍ଥ କ'ଣ? ଉଚିତ ପଦରେ ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ ଦେଲା? ତବ ହସ୍ତେନ ମଗଧସ୍ୟ ନିର୍ମାଣಂ ଡେସ୍। ଖରେ କ'ଣ ଦେଇଛି? କିନ୍ତୁ ମାତୁଃ ଅହಂ କିମ୍ ଡେସ୍। ଗରେ ଦେଇଛି ତ୍ୱಂ ମଗଧସ୍ୟ ପ୍ରଧାନାମାତ୍ୟଃ। ଘରେ କ'ଣ ହେବ? ଘରେ ହେବ ପୁତ୍ର ତବ ହସ୍ତେ ମାତୃଭୂମେ ମଙ୍ଗଳମ୍। ଉଁରେ କ'ଣ ହେବ? ଲୋକାଃ ତ୍ୱାಂ ସର୍ବଦା। ଚରେ କ'ଣ ହେବ? ଦେଶସ୍ୟ ଇତିହାସେ ତବ ନାମ ଡେସ୍। ଛଅରେ ଦେଲା ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବର୍ତ୍ତମାନ ଉତ୍ତର ଦେଖିବା। ଉତ୍ତର କ'ଣ ହେବ? କରେ ହେବ ଭବିଷ୍ୟତି, ଖରେ ହେବ କରିଷ୍ୟାମି, ଗରେ ଭବିଷ୍ୟସି, ଘରେ ଭବିଷ୍ୟତି, ଉଁରେ ସ୍ମରିଷ୍ୟନ୍ତି। ଚରେ କ'ଣ ହେବ? ସ୍ମରିଷ୍ୟନ୍ତି। ଚରେ ହେବ ସ୍ଥାସ୍ୟସ୍ତି। ବୁଝିହେଲା? ବର୍ତ୍ତମାନ ଦେଖ 2 ନମ୍ବରରେ କ'ଣ ଦେଲା? ମାତୃଭାଷାୟା ଅନୁବାଦಂ କୁରୁତ। ମାତୃଭାଷାରେ ଅନୁବାଦ କର, ମାନେ ସଂସ୍କୃତ ଲେଖା ତାକୁ ଆମେ ମାତୃଭାଷାରେ ଲେଖିବା। ଦେଖ କରେ କ'ଣ ଦେଲା? ତବ ହସ୍ତେନ ମଗଧସ୍ୟ ନିର୍ମାଣಂ ଭବିଷ୍ୟତି। ଖ ତବ ସମ୍ମୁଖଦନ୍ତେ ସୌଭାଗ୍ୟସ୍ୟ ଚିହ୍ନମ୍ ଅସ୍ତି। ଗ ତ୍ୱं କିମର୍ଥं କନ୍ଦ୍ରସି। ଘ ନମ୍ବର ଅତଃ ତଥୈବ ତ୍ୱं ମାं ବିସ୍ମରିଷ୍ୟସି। ତାପରେ କ'ଣ ହେବ? ତସ୍ୟାଃ ନେତ୍ରାଭ୍ୟାಂ ଲୋତ କବିନ୍ଧବଃ ନିର୍ଗତାଃ। ତାପରେ କ'ଣ ହେବ? ଚାଣକ୍ୟଃ କୌଟିଲ୍ୟ ରୂପେଣ ଖ୍ୟାତଃ ଅଭବତ୍। ଉତ୍ତର ଦେଖ କ'ଣ ହେବ? ତୁମ ହାତରେ ମଗଧର ନିର୍ମାଣ ହେବ। ଖ ନମ୍ବର ତୁମର ଆଗ ଦାନ୍ତରେ ଉତ୍ତମ ଭାଗ୍ୟର ଚିହ୍ନ ଅଛି, ଉତ୍ତମ ଭାଗ୍ୟର ଚିହ୍ନ ଅଛି। ଗ ନମ୍ବର କ'ଣ? ତୁମେ କ'ଣ ପାଇଁ କାନ୍ଦୁଛ? ଘ ନମ୍ବର ଏଣୁ ସେହିପରି ହିଁ ତୁମେ ମୋତେ ଭୁଲିଯିବ। ङ ନମ୍ବର ତାଙ୍କର ଦୁଇ ଆଖିରୁ ଲୁହ ବିନ୍ଦୁମାନ ବାହାରିଲା। ତାପରେ ଦେଖ କ'ଣ? ଚାଣକ୍ୟ କୌଟିଲ୍ୟ ରୂପରେ ପ୍ରସିଦ୍ଧ ହେଲେ। ବୁଝିହେଲା? 3 ନମ୍ବର କ'ଣ ଦେଇଛି? ଶୁଦ୍ଧ ଶବ୍ଦಂ ରଚୟତ। ଶୁଦ୍ଧ ପଦ ରଚନା କର, ମାନେ ଅସଜଡ଼ା ହେଇକି ଅଛି, ଆମେ ତାକୁ ସଜଡ଼ା କରି ଲେଖିବା। ବୁଝିହେଲା? ଏଠି କ'ଣ ହେବ? ଭିକ୍ଷୁକସ୍ୟ। ଖରେ ହେବ ସମାପ୍ତମ, ଗରେ ପରମ୍ପରା, ଚ ଘରେ ଚାଣକ୍ୟଃ, ଙ୍ଗରେ ଇତିହାସେ। ବୁଝିହେଲା? ବର୍ତ୍ତମାନ ଦେଖ 4 ନମ୍ବର କ'ଣ ଦେଇଛି? ସନ୍ଧିಂ କୁରୁତ, ସନ୍ଧି କର। ପ୍ରଧାନଯୁକ୍ତ ଅମାତ୍ୟଃ, ପ୍ରଧାନମାତ୍ୟଃ। ତାପରେ ସ୍ୱର୍ଗାଯୁକ୍ତ ଅପି, ସ୍ୱର୍ଗାଦପି। ନିଃ ଯୁକ୍ତ ଗତାଃ, ନିର୍ଗତାଃ। କିಂ ଯୁକ୍ତ ଅର୍ଥମ, କିମର୍ଥମ। ଆଶ୍ଚର୍ଯ୍ୟ ଯୁକ୍ତ ଅନିତ୍ୱା, ଆଶ୍ଚର୍ଯ୍ୟାନିତ୍ୱା। ବୁଝିହେଲା? ଦୁହୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା। ବୁଝିହେଲା? ତାପରେ 5 ନମ୍ବର କ'ଣ ଦେବ? ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଭବିଷ୍ୟତି ଲୋକୟାଚନ ସମର୍ଜଃ ଭବିଷ୍ୟତି। କରିଷ୍ୟାମି କିନ୍ତୁ ମାତଃ ଅହಂ କିಂ କରିଷ୍ୟାମି। ସ୍ମରିଷ୍ୟନ୍ତି ଲୋକାଃ ତ୍ୱାಂ ସର୍ବଦା ସ୍ମରିଷ୍ୟନ୍ତି। ସ୍ଥାସ୍ୟତି ପ୍ରଧାନମନ୍ତ୍ରୀ ବିଲ୍ୟಂ ସ୍ଥାସ୍ୟତି। ବିସ୍ମରିଷ୍ୟସି ଅତଃ ତଥୈବ ତ୍ୱं ମାं ବିସ୍ମରିଷ୍ୟସି। ବୁଝିହେଲା?